ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଟେଷ୍ଟ ଅଫ୍ ଟ୍ରାଭେଲ୍ ୱିଥ୍ ଚିନ୍ମୟକୁ। ତ ଆଜି ଆମେ ଯିବା ବାଙ୍ଗାଲୋରରେ ଗୋଟେ ବହୁତ ହି ସୁନ୍ଦର ଜାଗା, ବହୁତ ହି ପିସଫୁଲ୍ ଜାଗା କହିବି ଭଲ ହେବ। ଆଉ ବହୁତ ସୁନ୍ଦର ଲାଗେ ମୋତେ ତ ପର୍ସନାଲି ବହୁତ ଭଲ ଲାଗେ। ତ ଭାବିଲି ଆପଣମାନଙ୍କୁ ବି ବୁଲେଇ ନେବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ ଯିବା ବୁଲିବା ପାଇଁ। ଠିକ୍ ଅଛି, ଆସନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଯଦି ଆପଣ ବାଙ୍ଗାଲୋରରେ ରହୁଛନ୍ତି, ଏ ଟୁର୍ ପ୍ଲାନ୍ଟି କେବଳ ଆପଣଙ୍କ ପାଇଁ। ଆଉ ଏଇଟା ଯେଉଁ ଆଶ୍ରମ ରହିଛି ଆର୍ଟ ଅଫ୍ ଲିଭିଂ, ସେଇଟାର ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେବି। ଆପଣମାନେ ପୁରା ଇଜିଲି ଆସିକି ବୁଲିକି ଏଇ ଜାଗା ଯାଇପାରିବେ। ବହୁତ ହି ସୁନ୍ଦର ଜାଗାଟିଏ। ପୁରା ଭିଡ଼ିଓରେ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି, ପୁରା ଡିଟେଲ୍ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଟୋଟାଲି ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ଆର୍ଟ ଅଫ୍ ଲିଭିଂର ପୁରା ଫ୍ରଣ୍ଟରେ। ମୋତେ ବସ୍ ଡ୍ରପ୍ କରିଦେଇଥିଲା ପୁରା ଫ୍ରଣ୍ଟରେ। ଆଉ ତାପରେ ତାଙ୍କର ଗୋଟେ ରୁଲ୍ ଅଛି, ଯିଏ ବି ଭିଜିଟର୍ ମାନେ ଭିଜିଟ୍ କରୁଛନ୍ତି, ପ୍ରଥମେ ତାଙ୍କର ସିଗ୍ନେଚର୍ କରିବେ ଆଉ ଗୋଟେ ସର୍ଟ ସାଇନ୍ ମାରିବେ, ତାପରେ ଯାଇ ଏଣ୍ଟ୍ରି କରିବେ। ତ ମୁଁ ସେସବୁ କାମ ସାରି ଦେଇଥିଲି। ଦେଖନ୍ତୁ, ଏଇଠି ଆପଣଙ୍କୁ ମ୍ୟାପ୍ ଦେଖାଉଛି, ତାଙ୍କର ଆଶ୍ରମ ଦେଖାଉଛି, ଏଇଟା ପାର୍କ ରହିଛି ଆଉ ସେଇଠି ଗୋଟେ ଲେକ୍ ଟାଇପ୍ର ରହିଛି। ସବୁ ଜିନିଷ ଆପଣଙ୍କୁ ମ୍ୟାପ୍ରେ ଦେଖାଉଛି। ସେଇ ହିସାବରେ ଆମେ ବି ଯିବା ବୁଲିବା ପାଇଁ। ତ ମୋର ସବୁ କାମ ସରିଯାଇଥିଲା ଆଉ ଏବେ ଆଶ୍ରମରେ ଏଣ୍ଟ୍ରି କରିବା। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ମୋତେ ବହୁତ ହି ଏଣ୍ଟ୍ରି କରିବାରେ ବହୁତ ହି ବଢ଼ିଆ ଲାଗିଲା। ତ ଏବେ ଆମେ ଯିବା ଚାଲି ଚାଲି। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଯିବା ସାଇଡ଼୍ରେ ଆଶ୍ରମର ଆପଣଙ୍କର ଦୁଇଟା ସାଇଡ଼୍ର ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଖେଇ ନେବି। କେତେ ସୁନ୍ଦର ଭ୍ୟୁ, ଆପଣ ନିଜେ ଆସିଲେ ହିଁ ଥରେ ଫିଲ୍ କରିପାରିବେ। ତ ଆଶ୍ରମ ଯିବା ବାଟରେ ଏଇଠି ତାଙ୍କର କିଛି ସ୍ନାକ୍ସର ଦୋକାନ ଅଛି, ଯେଉଁଟାକି ସ୍ନାକ୍ସ ରହୁଛି, ଟି, କଫି ସବୁ ଆଭେଲେବୁଲ୍ ରହୁଛି। ଆଉ ଏବେ ଆମେ ଯିବା, ଏଣ୍ଟ୍ରି କରିବା। ଯେଉଁଟା ଆମେ ମ୍ୟାପ୍ରେ ଦେଖିଥିଲେ, ଆମେ ସେଇ ହିସାବରେ ଏବେ ଯିବା ବୁଲିବା ପାଇଁ। ଆଉ ଏଇଠି ଆଶ୍ରମ ବୁଲିବା ପାଇଁ ଚାଲି ଚାଲିକି ଆମେ ଯିବା। ଆଉ ଯିବା ବେଳେ ସାଇଡ଼୍ର ଭ୍ୟୁ ସବୁ ଦେଖିବା, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଆଉ ଏଇଠି ମୁଁ ଅଲରେଡ଼ି 2ରୁ 3 ଥର ଭିଜିଟ୍ କରିସାରିଛି। ଆଉ ମୋତେ ଏଇ ଜାଗା ବହୁତ ହି ସୁନ୍ଦର ଲାଗେ, ବହୁତ ହି ପିସଫୁଲ୍ ଲାଗେ। ତ ସେଥିପାଇଁ ମୁଁ ଏଇଠି ବାର ବାର ଭିଜିଟ୍ କରେ। ମୋତେ ବହୁତ ବହୁତ ଭଲ ଲାଗେ ଆକ୍ଚୁଆଲି। ଆପଣମାନେ ବି ଥରେ ନିଶ୍ଚିତ ଆସନ୍ତୁ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ବହୁତ ହି। ତ ଏବେ ମୁଁ ଚାଲି ଚାଲି ଯାଉଛି ସେଇଠିକି। ତାପରେ ଏବେ ଦେଖନ୍ତୁ, ଏଇଠି ଆସିକି ଆମେ ପହଞ୍ଚିଗଲେଣି। ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି, ୱାଟର ଲେକ୍ ଟାଇପ୍ର ଅଛି। ତ ଏଇଠି ଏବେ ଲେକ୍ରେ ଦେଖନ୍ତୁ, ଏଇଟା ଗୋଟେ ଯେଉଁଟା ଆପଣଙ୍କୁ ମ୍ୟାପ୍ରେ ଦେଖେଇଥିଲି, ଏଇଟା ହେଉଛି ସେଇ ସୁନ୍ଦର ଜାଗା, ଯେଉଁଟାକି ଗୋଟିଏ ୱାଟର ଲେକ୍ ଟାଇପ୍ର ଅଛି। ଏତେ ସୁନ୍ଦର ଲାଗୁଛି। ଆଉ ସେଇଠି କିଛି ହଂସମାନେ ବି ଖେଳୁଥିଲେ। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଆଉ ଡେରି କ'ଣ ପାଇଁ? ଆପଣମାନେ ବି ନିଶ୍ଚିନ୍ତ ସମୟ କାଢ଼ି ଏ ଜାଗାକୁ ନିଶ୍ଚିନ୍ତ ଥରେ ବୁଲିବା ପାଇଁ ଆସନ୍ତୁ। ଆଉ ଆପଣ ନିଜେ ହିଁ ଫିଲ୍ କରିପାରିବେ ଏ ଜାଗାଟା ଆପଣଙ୍କୁ କେତେ ହିଁ ଶାନ୍ତି ଦେବ। ମୋତେ ତ ଏଇଠି ବହୁତ ହି ଭଲ ଲାଗିଲା ଆଉ ମୁଁ ଏଇଠି କିଛି ସମୟ ଟାଇମ୍ ବି ସ୍ପେଣ୍ଡ କଲି। ତ ଦେଖନ୍ତୁ, ତାପରେ ଏଇଠି ଗୋଟେ ବହୁତ ସୁନ୍ଦର ହଂସମାନେ ସବୁ ଖେଳୁଥିଲେ। ତ ତାଙ୍କ ସହିତ ଟିକେ ଦେଖିଲି, ତାଙ୍କ ସହିତ ବି ଖେଳିଲି।
ତ କେମିତି ଲାଗୁଛି ଆପଣମାନଙ୍କୁ? ଆଶା କରୁଛି ବହୁତ ଭଲ ଲାଗୁଥିବ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭିଉଟି। ମୋତେ ବହୁତ ହି ସୁନ୍ଦର ଲାଗୁଛି। ତ ଆପଣଙ୍କୁ କେମିତି ଲାଗୁଛି? ତ ଦେଖନ୍ତୁ, ପୁରା ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ବହୁତ ବହୁତ ହି ପିସ୍ ଲାଗେ। ଆଉ ଏଇ ଜାଗାଟା ଏତେ ସବୁବେଳେ ପାଇଁ ଶାନ୍ତି ଥାଏ। ଆଉ ବହୁତ ଲୋକମାନେ ବି ଏଠି ଭିଜିଟ୍ କରିବା ପାଇଁ ଆସନ୍ତି। ତ ବହୁତ ହି ମୋତେ ତ ବହୁତ ଭଲ ଲାଗୁଛି। ଏଇଟା ମୋର ଥାର୍ଡ଼ ଟାଇମ୍ ଭିଜିଟ୍ ଥିଲା। ତ ଆଶା କରୁଛି ଭଲ ଲାଗୁଥିବ।
ତାପରେ ଏବେ ଯିବା ଆମେ ଚାଲି ଚାଲି ମେନ୍ ଆଶ୍ରମ ଯେଉଁଠି ରହିଛି, ଆପଣମାନଙ୍କୁ ମ୍ୟାପ୍ରେ ଦେଖେଇଥିଲି, ତ ସେଇଠିକି ଯିବା। ତ ଯିବା ବାଟରେ ଦେଖନ୍ତୁ, ଏଇଠି ଚାଲି ଚାଲି ଯିବା ଭିତରେ କେତେ ସୁନ୍ଦର ଦୁଇ ସାଇଡ଼୍ର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣ ଚାଲି ଚାଲି ଯିବ। ଆଉ ଚାଲି ଚାଲି ଯିବା ଭିତରେ ଏଇଠି ୟାଙ୍କର ବହୁତ ସାରା ଦୋକାନ ବି ରହିଛି, ସପିଂ ମଲ୍ ବି ରହିଛି, ଯେଉଁଟାକି ଆପଣମାନେ ବହୁତ ସାରା ଜିନିଷ କିଣାକିଣି କରିପାରିବେ। ସେଇଟା ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିଦେବି। ଆଉ ଦେଖନ୍ତୁ, ଏଇଟା ମୁଁ ଚାଲି ଚାଲି ବି ଯାଉଛି ମେନ୍ ଆଶ୍ରମ ଯେଉଁଠି ରହିଛି ସେଇଟାକୁ ଦେଖିବା ପାଇଁ। ତ ଦେଖନ୍ତୁ, ଆପଣମାନଙ୍କୁ ଏବେ ଦେଖାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଏ ଜାଗା। ନିଶ୍ଚିନ୍ତ ଥରେ ଆପଣମାନେ ସମୟ କାଢ଼ି ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁ। ତ କେମିତି ଲାଗୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଏଇଠି ସବୁ ସପିଂ ମଲ୍ ବହୁତ ସାରା ଅଛି। ଡ୍ରେସ୍, ଗ୍ରୋସରୀ ସାମାନ ସବୁ ତାଙ୍କ ନିଜର ପ୍ରଡ଼କ୍ଟ ରହିଛି ଶ୍ରୀ ଶ୍ରୀ ରବିଶଙ୍କରଙ୍କର।
ବହୁତ ହିଁ ସୁନ୍ଦର। ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଆପଣଙ୍କୁ ନେଇଯାଉଛି ମେନ୍ ଆଶ୍ରମ ଯେଉଁଠି ଅଛି ସେଇଠି ଯିବା, ସେଇଠି ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ଆଶ୍ରମ ହେଇଛି। ଏଇଠି ବହୁତ ସାରା ଆମ୍ବ ଗଛ ଲାଗିଛି। ତ ଏଇଠି ଦେଖନ୍ତୁ, ଏବେ ଆମେ ଚାଲି ଚାଲି ଆସିଗଲେଣି, ପହଞ୍ଚିଗଲେଣି, ପାଖାପାଖି ହେଇଗଲାଣି ଆଶ୍ରମ। ଆଶ୍ରମ ବି ଦେଖାଗଲାଣି, ଦେଖନ୍ତୁ। ତ ଏହି ଆଶ୍ରମ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହିଁବି। ଶ୍ରୀ ଶ୍ରୀ ରବିଶଙ୍କର 1981 ମସିହାରେ ଆର୍ଟ ଅଫ୍ ଲିଭିଂ ବାଙ୍ଗାଲୋରରେ ସଂସ୍ଥା ପ୍ରତିଷ୍ଠା କରିଥିଲେ। ଆଉ ତାଙ୍କର ଦର୍ଶନ ହେଉଛି ଯେମିତି ଆମ ମନୁଷ୍ୟମାନଙ୍କର ମାନସିକ ଶାନ୍ତି, ଖୁସି ଆଣିବା, ସେଥିପାଇଁ ସେ ଏଇଠି ଧ୍ୟାନ, ଯୋଗ ଅଭ୍ୟାସ ପ୍ରଦାନ କରାଯାଇଛି, ଯେଉଁଟାକି ଆମେ ସମସ୍ତେ କରିବା ଦ୍ୱାରା ଆମ ମନକୁ ବହୁତ ହି ଶାନ୍ତି ମିଳିଥାଏ। ଆଉ ଏଇଠି ବହୁତ ସାରା କୋର୍ସ କରାଯାଏ, ଯେଉଁଟାକି ଆମର ହ୍ୟାପିନେସ୍ ପ୍ରୋଗ୍ରାମ୍ ରହିଛି, ତରୁଣ ପ୍ରୋଗ୍ରାମ୍ ରହିଛି, ସହଜ ସମାଧ୍ୟ ଧ୍ୟାନ ପ୍ରୋଗ୍ରାମ୍ ରହିଛି। ତ ବହୁତ ସାରା ପ୍ରୋଗ୍ରାମ୍ ରହିଛି, ଯେଉଁଥିରେ ଆମେ ଆମ ମନକୁ ବହୁତ ହି ଖୁସି ଆଉ ଶାନ୍ତି ଦେଇପାରିବା।
ପ୍ଲେସ୍ ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଆଉ ଏଇଠି ଆପଣମାନେ ଥରେ ନିଶ୍ଚିନ୍ତ ଭାବରେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ତ ଯଦି ବାଙ୍ଗାଲୋରରେ ଆସିନାହାନ୍ତି ଏପର୍ଯ୍ୟନ୍ତ, ତ ନିଶ୍ଚିନ୍ତ ଥରେ ଆସନ୍ତୁ ଆଉ ଏଇଠି ଆସିକି।
ଏବେ ମନ୍ଦିରର ପୁରା ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଯେଉଁ ଟାଇମ୍ରେ ପହଞ୍ଚିଥିଲି, ସେଇ ଟାଇମ୍ରେ ଆଶ୍ରମ ବନ୍ଦ ଥିଲା। ଆଉ ଏବେ ଜଷ୍ଟ ଇଭିନିଂରେ ହିଁ ଓପନିଂ ହେଲା। ଆଉ ଏବେ ଆମେ ଯିବା ଭିତରକୁ ବି। ଏଇଟା ଆଶ୍ରମର ପୁରା ଭ୍ୟୁ। ଆଉ ଏଇଠି ଗୋଟେ ବହୁତ ହି ସୁନ୍ଦର ପିତ୍ତଳର ବୃଷଭଙ୍କ ମୂର୍ତ୍ତି ଥିଲା, ସେଇଟା ଆପଣମାନଙ୍କୁ ଦେଖେଇବି ଏବେ। ଆଉ ଏଇଠି ବହୁତ ହି ସୁନ୍ଦର ଭ୍ୟୁ ଏଇଠି ହେଇଛି। ଆଉ ଏବେ ଆଶ୍ରମ ଖୋଲା ହେଇଗଲାଣି। ଆଉ ଏବେ ଯିବା ଆମେ ଭିତରକୁ, ଦେଖିବା। ଆଉ ଏଇଠି ଦେଖନ୍ତୁ ପିତ୍ତଳର ଗୋଟେ। ଏବେ ମୁଁ ଆପଣମାନଙ୍କୁ ନେଇଯିବି ଆଶ୍ରମର ଭିତରକୁ। ଆଶ୍ରମର ଭିତର ଭ୍ୟୁ ବି ଦେଖିବା। ଭିତରେ ଦେଖିବା କେମିତି ସବୁ ତାଙ୍କର ଯୋଗ ହୁଏ ଆଉ କ'ଣ କ'ଣ ସବୁ ରହିଛି ଭିତରେ, ସେ ଜିନିଷ ବି ଦେଖିବା। ଚାଲନ୍ତୁ ଯିବା ଏବେ ଭିତରକୁ। ଏଇଟା ଦେଖନ୍ତୁ, ଏବେ ମୁଁ ଭିତରକୁ ଆସିଯାଇଛି। ଏଇଠି ଦେଖନ୍ତୁ, ତାଙ୍କର ଯୋଗର ଯାହା ବି ସବୁ ଜିନିଷ ଦରକାର, ସବୁ ହିଁ ଆଭେଲେବୁଲ୍ ଅଛି। ଆଉ ଏଇଠି ମେଡ଼ିଟେସନ୍ ହୁଏ ମ୍ୟାକ୍ସିମମ୍। ଆଉ ଏଇଠି ଶ୍ରୀ ଶ୍ରୀ ରବିଶଙ୍କରଙ୍କର ତାଙ୍କରି ଧ୍ୟାନରେ ହିଁ ମେଡ଼ିଟେସନ୍ କରାଯାଏ। ଆଉ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ, ଏଇଟା ଥିଲା ଆଶ୍ରମର ଭିତରର ପୁରା ଭ୍ୟୁ। ଆଉ ଏଇଟା ହେଉଛି ଆଶ୍ରମର ବାହାର ଭ୍ୟୁ। ବହୁତ ହି ସୁନ୍ଦର ଲାଗୁଛି।
ଆଶ୍ରମର ଭ୍ୟୁ ଦେଖିକି ଜାଣିପାରୁଥିବେ ଆପଣ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଦେଖେଇଲି ମନ୍ଦିର। ତ ଏବେଟା ଦେଖନ୍ତୁ ମନ୍ଦିରର ବାହାର ଭ୍ୟୁ। ତ ବହୁତ ହି ସୁନ୍ଦର, ଏତେ ସୁନ୍ଦର ଆପଣ ଲାଗିବ ଯେ ଆପଣ କେଉଁଠି ବାହାରକୁ ଯାଇଛନ୍ତି, ମାନେ ବହୁତ ଭଲ ଜାଗା ପାଇଁ। ଆଉ ବାଙ୍ଗାଲୋର ଏତେ ଭଲ ଜାଗାଟେ ଅଛି। ତ ଦେଖନ୍ତୁ ଭ୍ୟୁଟା ଆପଣଙ୍କୁ କେତେ ସୁନ୍ଦର ଲାଗୁଛି, ଜଷ୍ଟ ଲାଇକ୍ ୱାଓ।
ଆଉ ଏବେ ଆଶ୍ରମର ଚାରିପଟେ ପୁରା ମୁଁ ଯିବି ଆଉ ଆପଣମାନଙ୍କୁ ବି ବୁଲେଇ ନେବି। ଦେଖିବା ଚାରିପଟର ଭ୍ୟୁ କେତେ ସୁନ୍ଦର ଲାଗୁଛି। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ଆଉ ଏଇଟା ଚାରିପଟେ ଚାଲିକି ବୁଲିବା ପାଇଁ ଦେଖିବା। ଆଉ ଏଇଠି ବହୁତ ସାରା ଫଟୋ ମୁଁ କ୍ଲିକ୍ କରିଥିଲି, ବହୁତ ସୁନ୍ଦର ସୁନ୍ଦର ଫଟୋ ମୋର ଆସିଥିଲା, କାରଣ ଚାରିପଟର ଭ୍ୟୁ ହିଁ ସେମିତି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଏଇଠି ଦେଖନ୍ତୁ, କାଗଜ ଫୁଲର ଗଛ ସବୁ ଲାଗିଛି। ଆଉ ଆଶ୍ରମର ଚାରିପଟ ଭ୍ୟୁ ଏତେ ସୁନ୍ଦର ହେଇଛି, ଏତେ ମନଲୋଭା ହେଇଛି ନା, ଆପଣଙ୍କୁ ବୁଲିଲେ ନା ଯିବା ପାଇଁ ହିଁ ଇଚ୍ଛା ହେବନି। ମୋତେ ତ ଟୋଟାଲି ହିଁ ଯିବା ପାଇଁ ଇଚ୍ଛା ହେଉନଥିଲା। ଆଉ ଏଇଠି ମୁଁ ବସିକି ବହୁତ ହି ଫଟୋ ଭିଡ଼ିଓ ସୁଟ୍ କରିଥିଲି, ବହୁତ ସୁନ୍ଦର ସୁନ୍ଦର ଫଟୋ ଆସିଥିଲା। ଏଇଠି ଦେଖନ୍ତୁ, ଚାରିପଟରେ ଏତେ ସୁନ୍ଦର ସୁନ୍ଦର ସବୁ ଭ୍ୟୁ ହେଇଛି ନା, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ଏଇଠି ୟାଙ୍କର ସବୁ ଜାଗାରେ ଟଏଲେଟ୍ର ସୁବିଧା ଅଛି, ପାଣିର ସୁବିଧା ଅଛି। ଆଉ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଥିଲା। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖୁଛି, ଏଇଠି ବହୁତ ଭଲ ଭଲ ଫଟୋ ବି ଆପଣ ନେଇପାରିବେ। ଏଇଠି ମୁଁ ବହୁତ ସାରା ଫଟୋ ନେଇଥିଲି। ଦେଖାଉଛି ୟାର ଭ୍ୟୁଟା ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ହି ଭଲ ଲାଗିଲା ଏଇଠି। ଆଉ ଏଇଠି ଉପରେ ଠିଆ ହେଇକି ଆପଣଙ୍କ ତଳର ପୁରା ସବୁ ଭ୍ୟୁଟା ପୁରା ଦେଖିପାରିବେ। ତାପରେ ଏଇଠି ମୁଁ ପାଣି ବୋଟଲଟା ଆକ୍ଚୁଆଲି ଜଲ୍ଦି ଜଲ୍ଦିରେ ଆସି ଭୁଲି ଯାଇଥିଲି, ତ ମୁଁ ଏଇଠି ଭାବିଲି ଟିକେ ପାଣି ପିଇ ନେବି। ଆଉ ପାଣି ପିଇ ନେଇଥିଲି ଏଇଠି। ଆଉ ପାଣି ପିଇ ସାରିଲା ପରେ ଆମେ ଯିବା ଆଶ୍ରମର ଆଉ କିଛି ଜାଗା ରହିଛି ବୁଲିବା। ଆଉ ଏଇଠି ମୋତେ ଯେଉଁ ବହୁତ ଜୋରେ ଶୋଷ ଲାଗୁଥିଲା, ତ ମୁଁ ଜଲ୍ଦି ଜଲ୍ଦି ଏଇଠି ପାଣି ପିଇଦେଲି। ତ ଏବେ ମୋର ପାଣି ପିଇବା ସରିଯାଇଛି। ଆଉ ଏବେ ଯିବା ଆମେ ନେକ୍ସଟ ଜାଗା ବୁଲିବା ପାଇଁ, ଚାଲନ୍ତୁ। ତ ଏବେ ମୁଁ ଚାରିପଟେ ବୁଲି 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 ଆସିକି ପହଞ୍ଚିଗଲିଣି ପୁରା ଆଉ ଗୋଟେ ସାଇଡ଼୍ରେ। ଏଇଠି ଦେଖନ୍ତୁ, ଏଇଠି ବି ଆଉ ଗୋଟେ ପାଣିର ସୁବିଧା ରଖାହେଇଛି। ପ୍ରତ୍ୟେକ ଜାଗାରେ ଏଇଠି ପାଣିର ସୁବିଧା ଅଛି, ଟଏଲେଟ୍ ସୁବିଧା ଅଛି, ବହୁତ ଫ୍ୟାସିଲିଟି ରଖାହେଇଛି, ବହୁତ ସୁନ୍ଦର, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଦେଖନ୍ତୁ, ଏଇଠି ଆଶ୍ରମର ଠିକ୍ ସାଇଡ଼୍ରେ ଆଉ ଗୋଟେ ପାର୍କ ରହିଛି। ଆମେ ଯିବା ସେ ପାର୍କ ବୁଲିବା। କେତେ ବଢ଼ିଆ ପାର୍କ ଦେଖେଇବି ଆପଣମାନଙ୍କୁ। ଏବେ ଚାଲନ୍ତୁ ଦେଖିବା ସେ ପାର୍କଟି କେତେ ସୁନ୍ଦର ଲାଗିବ।
ଏବେ ଆମେ ଯିବା ପାର୍କ ଦେଖିବା। ଏଇଠି ଗୋଟେ ସୁନ୍ଦର ପାର୍କ ଅଛି।
ଆପଣମାନେ ନିଜେ ହିଁ କମେଣ୍ଟ ବକ୍ସରେ ଜଣାଇବେ।
ତା ଆଶ୍ରମ ସାଇଡ଼ରେ ଦେଖନ୍ତୁ, ଏଇଠି ଗୋଟେ ବହୁତ ସୁନ୍ଦର ପାର୍କ ଅଛି। ଚାଲନ୍ତୁ, କେତେ ସୁନ୍ଦର ପାର୍କ ଅଛି, ତ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଠି ବସିପାରିବେ, ବୁଲିପାରିବେ।
ତ ଚାଲନ୍ତୁ, ଏବେ ଆଉ ପୁରା ଭ୍ୟୁଟା ଦେଖିବା। ଏବେ ଦେଖନ୍ତୁ, ଏଇଠି ଥିଲା ଆଶ୍ରମର ପୁରା ଠିକ୍ ସାଇଡ଼୍ରେ ପାର୍କଟା ଅଛି, ଆଶ୍ରମର ପୁରା ଫ୍ରଣ୍ଟର ସାଇଡ଼୍ରେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏହାପରେ ଆମେ ଯିବା ନେକ୍ସଟ ଜାଗାକୁ, ଯେଉଁଟା ମୁଁ ଆପଣମାନଙ୍କୁ ମ୍ୟାପ୍ରେ ଦେଖେଇଥିଲି, ଆମେ ସେଇ ହିସାବରେ ଆସୁଛି। ଅଲରେଡ଼ି ଦୁଇ ତିନିଟା ଜାଗା କମ୍ପ୍ଲିଟ୍ କରିସାରିଲେଣି। ଏବେ ଯିବା, ଆଉ କିଛି ଜାଗା ବାକି ଅଛି, ଚାଲନ୍ତୁ ଦେଖିବା। ତ ଏଇଠି ଆଶ୍ରମକୁ ଆସିଲେ ଯେମିତି ଲାଗେ ମନରେ ଯାହା ବି ଷ୍ଟ୍ରେସ୍ ଅଛି, ଯେମିତି ପୁରା ସବୁ ଷ୍ଟ୍ରେସ୍ ଫ୍ରି ହେଇଯାଉଛି। ତ ଆପଣ ଥରେ ନିଶ୍ଚିନ୍ତ ଥରେ ଆସନ୍ତୁ ଏଇଠି। ତ ଏଇ ଜାଗା କେବଳ ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ପରିବାର ପାଇଁ ମଧ୍ୟ ଏକ ଅଦ୍ଭୁତ ସ୍ଥାନ। ତ ମୁଁ ଆଶା କରୁଛି ଆପଣ ଆଉ ଆପଣଙ୍କ ପରିବାରଙ୍କ ସହିତ ତ ୟା ଭିତରେ ମୁଁ ପୁରାପୁରି ଆଶ୍ରମର ଚାରିପଟ ବୁଲା ସାରି ଦେଇଥିଲି। ଆଉ ଏବେ ଦେଖନ୍ତୁ, ଏଇଠି ଯେଉଁଟା ବି ତାଙ୍କର ଷ୍ଟେଜ୍ର ପ୍ରୋଗ୍ରାମ୍ ରହେ, ଏଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ସବୁ ଚେୟାର ରହେ, ଏଇଠି ପ୍ରୋଗ୍ରାମ୍ ହୁଏ ଯାହା ବି କିଛି। ଏବେ ରିସେଣ୍ଟଲି ତାଙ୍କର କିଛି ପ୍ରୋଗ୍ରାମ୍ ଥିଲା, ତ ସେଇଥିପାଇଁ ଏଇଠି ସବୁ ଦେଖନ୍ତୁ, ଏଇଠି ହିଁ ପ୍ରୋଗ୍ରାମଟା ହୁଏ। ଆଉ ସେଇଠି ସବୁ ଚେୟାର ପଡ଼ି ଅଡ଼ିଏନ୍ସ ମାନେ ବସନ୍ତି ପୁରା ଆଶ୍ରମର ଫ୍ରଣ୍ଟରେ। ସେଇଟା ଏବେ ଆପଣମାନଙ୍କୁ ଦେଖାଉଛି। ଆଉ ଆଶ୍ରମର ଭ୍ୟୁଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ଆଉ ଏବେ ଆପଣମାନଙ୍କୁ ନେବି ଯେଉଁଠି ତାଙ୍କର ସପିଂ ରହିଛି, କ'ଣ ସବୁ ଜିନିଷ ରହିଛି, ସେଇଟା ଏବେ ଆମେ ଦେଖିବା। ତ ଆମେ ଏବେ ଫାଷ୍ଟ ଏଣ୍ଟ୍ରି କରିବା, ଯିବା ଦେଖିବା କ'ଣ ସବୁ ସୁନ୍ଦର ସୁନ୍ଦର ଜିନିଷ ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଉଛି କେତେ ସାରା ଜିନିଷ ରହିଛି। ଡ୍ରେସ୍ ରହିଛି ଲେଡ଼ିଜ୍ମାନଙ୍କର, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା। ଏବେ ଦେଖିବା ଆଉ କ'ଣ କ'ଣ ଜିନିଷ ସବୁ ରହିଛି। ଆଉ ଏଇଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ଠାକୁରଙ୍କର ପ୍ରତିମୂର୍ତ୍ତି ସବୁ ରହିଛି, ଫଟୋ ରହିଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ। ମୋତେ ତ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ମୋତେ ସବୁଠୁ ବହୁତ ସୁନ୍ଦର ଲାଗିଲା ଗୋଟେ ଛୋଟ ଛୋଟ ଜିନିଷ, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଠି ଷ୍ଟାଚୁ ଅଛି, ତ ଏଇଠି ହାତୀ, ଲକ୍ଷ୍ମୀ ମାଙ୍କର ମୂର୍ତ୍ତି, ତ ବହୁତ ସୁନ୍ଦର ପିତ୍ତଳ ଜିନିଷ ସବୁ ଥିଲା। ଏଇଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଗୋଟେ ହାତୀ ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ଅତି ସୁନ୍ଦର ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ବହୁତ ହି ସୁନ୍ଦର ହାତୀଟିଏ ହେଇଥିଲା। ଆଉ ଏଇଠି ଦେଖନ୍ତୁ ଗୋଟେ ମୟୂର, ବହୁତ ସୁନ୍ଦର। ଆଉ ଏଇଠି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆମର ଡେକୋରେସନ୍ ପାଇଁ ହଉ, ଆପଣଙ୍କର ସବୁ ଜିନିଷ ମ୍ୟାକ୍ସିମମ୍ ଆଭେଲେବୁଲ୍ ଅଛି ଏଇଠି। ଏଇଠି ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ପୁରାପୁରି ଦେଖିବା କ'ଣ କ'ଣ ଜିନିଷ ସବୁ ଆଭେଲେବୁଲ୍ ଅଛି, ପୁରା ବୁଲିବା। ତାପରେ ଦେଖନ୍ତୁ, ଏଇଠି ପୁରା ପିତ୍ତଳର ପୁରା ଠାକୁର ଘରରେ ଯାହା ଯାହା ସବୁ ଦରକାର, ପୁରା ସବୁ ଜିନିଷ ଆଭେଲେବୁଲ୍ ଅଛି ଏଇଠି। ଆଉ ମୁଁ ସବୁ ଜିନିଷ ବୁଲିକି ଦେଖିଲି କ'ଣ କ'ଣ ଜିନିଷ ସବୁ ଅଛି, ଆଉ ବହୁତ ହି ସୁନ୍ଦର ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ଏଇଠି ଦେଖାଉଛି କେତେ ସୁନ୍ଦର ସୁନ୍ଦର ଜିନିଷ, ଛୋଟ ଛୋଟ ଜିନିଷ, କିନ୍ତୁ ବହୁତ ତା ଦେହରେ କାରୁକାର୍ଯ୍ୟ ହେଇଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି। ତାପରେ ଆମେ ଦେଖିବା ଆଉ କ'ଣ ଜିନିଷ ସବୁ ଆଭେଲେବୁଲ୍ ଅଛି। ଆଉ ଏଇଠି ସବୁ ପର୍ସ କିଛି ଆଭେଲେବୁଲ୍ ଥିଲା। ଏଇଠି ପର୍ସ ସବୁ ଆଭେଲେବୁଲ୍ ଥିଲା। ଆଉ ଘରରେ ସବୁ ଡେକୋରେସନ୍ ପାଇଁ ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ ଜିନିଷ ସବୁ ରହିଛି। ଆଉ ପାଖାପାଖି ଦେଖିବାକୁ ଗଲେ ବହୁତ ସାରା ସବୁ ଜିନିଷ ଏଇଠି ଆଭେଲେବୁଲ୍ ଅଛି। ଆଉ ତାପରେ ଏଇଠି ବୁକ୍ସ ବି ଆଭେଲେବୁଲ୍ ଥିଲା, ଛୁଆମାନଙ୍କର ସବୁ ବୁକ୍ସ ଆଉ ଆମର ନୋଟ୍ ବୁକ୍ସ ସବୁ ଆଭେଲେବୁଲ୍ ଥିଲା। ଆଉ ଠାକୁର ଘରେ ଏଠି ଯାହା ବି ସାମାନ ସବୁ ଦରକାର, ସେଇ ସବୁ ଏଇଠି ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ଡ୍ରେସ୍ ସବୁ ଆଭେଲେବୁଲ୍ ଅଛି, ସବୁ ଜିନିଷ ପାଖାପାଖି। ଆଉ ତାପରେ ଆମେ ଯିବା ଏବେ ଶାଢ଼ୀ ସେକ୍ସନକୁ। ବହୁତ ସାରା ଶାଢ଼ୀ ବି ରହିଛି, ସୁନ୍ଦର ସୁନ୍ଦର ଶାଢ଼ୀ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏବେ। ଏଇଟା ଥିଲା ତାଙ୍କର ଶାଢ଼ୀର ସେକ୍ସନ୍। ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ବଢ଼ିଆ ଭଲ ଭଲ କଲେକ୍ସନ୍ ବି ଥିଲା। ତାପରେ ଏଇଠି ସେମାନେ କହିଲେ କି ତାଙ୍କର ଫଟୋ ପାଇଁ ଆଲାଉ ନାହିଁ, ତ ସେଥିପାଇଁ ମୁଁ ଅଳ୍ପ ଭିଡ଼ିଓ ବନେଇ ବନ୍ଦ କରିଦେଇଥିଲି। ଆଉ ଏଇ ସେକ୍ସନରେ ବି ସେମାନେ ମନା କରୁଥିଲେ କି ତାଙ୍କର ଭିଡ଼ିଓ ପାଇଁ ଆଲାଉ ନାହିଁ ବୋଲି, ତ ସେଥିପାଇଁ ଏଇଠି ବି ମୁଁ ଅଳ୍ପ ବନେଇ ସ୍କିପ୍ କରିଦେଲି। ତାପରେ ଏଇଠି ଦେଖନ୍ତୁ, ଏଇଠି ଆମର ଲେଡ଼ିଜ୍ମାନଙ୍କ କଲେକ୍ସନ୍କୁ ପଳାଇବା। ଆଉ ତାପରେ ଏଇଠି ଥିଲା ଗ୍ରୋସରୀ ସେକ୍ସନ୍। ଗ୍ରୋସରୀ ବି ବହୁତ ସାରା ଜିନିଷ ସବୁ ଆଭେଲେବୁଲ୍ ଅଛି। ଆଉ ମ୍ୟାକ୍ସିମମ୍ କହିବାକୁ ଚାହିଁବି, ବହୁତ ସବୁ ଜିନିଷ ଆଭେଲେବୁଲ୍ ଅଛି, ଯେଉଁଟାକି ତାଙ୍କର ନିଜର ପ୍ରଡ଼କ୍ଟ ରହୁଛି। ତ ଶ୍ରୀ ଶ୍ରୀ ରବିଶଙ୍କରଙ୍କର ତ ବହୁତ ଭଲ ଥିଲା, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ପ୍ରାୟ ସବୁ ସେକ୍ସନ୍ ବୁଲିକି ଦେଖି ନେଇଥିଲି। ଆଉ ତାପରେ ଏଇଠି ମୋର ଟାଇମ୍ ବି ହେଇଯାଇଥିଲା। ତ ତାପରେ ଏଇଠି ସବୁ ଆଉ ଏଇଟା ଥିଲା ଆଉ ଗୋଟେ ନ୍ୟାଚୁରାଲ୍ ଭ୍ୟୁ। ଆଉ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଦେଖାଉଛି, ବହୁତ ହି ସୁନ୍ଦର ଲାଗୁଛି।
ମାନେ ଏତେ ସୁନ୍ଦର ଲାଗୁଛି।
ବହୁତ ହି ବଢ଼ିଆ ଲାଗୁଛି।
ବହୁତ ହି ବଢ଼ିଆ।
ଏଇଠି ତାଙ୍କର କିଛି କଲଚରାଲ୍ ପ୍ରୋଗ୍ରାମ୍ ଥିଲା, ଯେଉଁଟା ପାଇଁ ଏଇଠି ପୋଷ୍ଟର ଲାଗିଛି। ୟା ଭିତରେ ମୁଁ ପୁରାପୁରି ଆଶ୍ରମକୁ ସବୁ ବୁଲି ଦେଇଛି। ଆଉ ଏବେ ମୋର ଟାଇମ୍ ହେଇ ଆସିଲାଣି। ଆଉ ଗଲାବେଳକୁ ଏଇଠି ମୁଁ ଭାବିଲି ଗୋଟେ ଚାହା ପିଇକି ଯିବି। ମୁଁ ଯେଉଁଠିକି ବି ଆସେ, ଚାହା ନ ପିଇକି ତ ବିଲକୁଲ ହିଁ ଯାଏନି। ତ ଏଇଠି ମୁଁ ଗୋଟେ ଚାହା ଅର୍ଡ଼ର କରିଦେଇଥିଲି, ତ ମସଲା ଚାହା। ତ ତାପରେ ଏଇଠି ମୁଁ ଚାହା ପିଇବି। ଆଉ ଚାହା ପିଇଲା ପରେ ସେମ୍ ସେଇଠି ବସ୍ରେ ହିଁ ବାହାରିବି। ମୁଁ ଫାଷ୍ଟ କନକପୁର ଆସିଥିଲି। କନକପୁରରୁ ଡାଇରେକ୍ଟ ବସ୍ ଧରିକି ଆର୍ଟ ଅଫ୍ ଲିଭିଂ ଆସିଥିଲି। କନକପୁରରୁ ଯଦି ଆପଣ ଆର୍ଟ ଅଫ୍ ଲିଭିଂ ବସ୍ ଧରି ଆସୁଛନ୍ତି, ତ 214 ନମ୍ବର, 211, 213 ନମ୍ବର ଡାଇରେକ୍ଟ ବସ୍ରେ ଆସିପାରିବେ। ନାଇଁ ତ ଆପଣ ବନଶଙ୍ଖାରୁ ବି ଡାଇରେକ୍ଟ ବସ୍ ଏଇ ନମ୍ବରରେ ଧରିକି ଆର୍ଟ ଅଫ୍ ଲିଭିଂ ଯାଇପାରିବେ। ଆଉ ଆପଣ ମେଟ୍ରୋରେ ବି ଆସିପାରିବେ। ଯଦି ଆପଣ ଗ୍ରୀନ୍ ଲାଇନ୍ ମେଟ୍ରୋରେ ଆସୁଛନ୍ତି, ଗ୍ରୀନ୍ ଲାଇନ୍ ମେଟ୍ରୋରେ ସିଲ୍କ ଇନଷ୍ଟିଚ୍ୟୁଟ୍ ଆସିବେ। ସିଲ୍କ ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କୁ ବସ୍ ଧରିବେ 214, 211, 200, ଆହୁରି ବି ବହୁତ ସାରା ବସ୍ ନମ୍ବର ଅଛି, ସେଇଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇ ବସ୍ ଧରିବେ ଆଉ ବସ୍ରେ ଡାଇରେକ୍ଟ ଆପଣ ଆର୍ଟ ଅଫ୍ ଲିଭିଂରେ ହିଁ ଡ୍ରପ୍ କରିବ। ଆର୍ଟ ଅଫ୍ ଲିଭିଂର ପୁରା ଫ୍ରଣ୍ଟରେ ହିଁ ଡ୍ରପ୍ କରିବ।
ତ ଫ୍ରେଣ୍ଡସ୍, ଆଜି ଥିଲା ଏଇଟା ମୋର ଆର୍ଟ ଅଫ୍ ଲିଭିଂର ପୁରା ଟୁର୍। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ଏ ଜାଗାକୁ ଆପଣ ନିଶ୍ଚିନ୍ତ ଥରେ ଆସନ୍ତୁ ବୁଲିବା ପାଇଁ, କେମିତି ଲାଗିବ ନିଶ୍ଚିନ୍ତ ରୂପେ ଜଣାଇବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।